ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ 2024 ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ, ସେହି ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ପିଲାମାନେ, ତୁମମାନଙ୍କର 2024 ପାଇଁ ସିଲେକ୍ସନ୍ ଲିଷ୍ଟ ଅଲରେଡ଼ି ପବ୍ଲିଶ ହେଇସାରିଲାଣି। ଏବେ ଆମେ କେଉଁ ବ୍ଲକର ଦେଖିବା? ଭବାନୀପାଟଣା ବ୍ଲକର ଦେଖିବା, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ହେଲା। କଳାହାଣ୍ଡିରେ କ'ଣ ଲେଖା ହେଇଛି? Provisional common merit list of Odisha Adarsha Vidyalaya entrance test 2024-25 class VI, ଷଷ୍ଠ ଶ୍ରେଣୀ ପାଇଁ ଦେଖିବା। ତ ଷଷ୍ଠ ଶ୍ରେଣୀରେ ର୍ୟାଙ୍କ ୱାନ୍ରେ ଯିଏ ରହିଲେ, ତାଙ୍କ ନାଁ ଦେଇଦେଇଛି ଏଠି ଦେବାଂଶୁ ଦାସ, ମଦର୍ସଙ୍କ ନେମ୍, ଫାଦର୍ସଙ୍କ ନେମ୍, ତାର date of birth, gender, category ଏଠି ଲେଖିଛି SEBC। ସେ କେତେ ମାର୍କ ପାଇଛନ୍ତି? 58 ମାର୍କ, ମାନେ 60ରୁ 58 ରଖିଛନ୍ତି। ତାଙ୍କର UR rank ୱାନ୍ରେ ପାଇଲେ, ହେଲା। ତ ର୍ୟାଙ୍କ ଟୁରେ ଯିଏ ରହିଲେ ସୋମ ସାହୁ, ସେ କେତେ ମାର୍କରେ? ସେ 51 ମାର୍କରେ ପାଇଛନ୍ତି। ତ ସବା ତଳକୁ ଆମେ ସ୍କ୍ରୋଲ୍ ଡାଉନ୍ କରିବା, କେତେ ମାର୍କରେ ତାଙ୍କ ସିଲେକ୍ସନ୍ ହେଇଛି। ଦେଖ ପିଲାମାନେ, ଏଇଠି ଦେଖ, ତାଙ୍କର UR ଲେଖାଇଲା, ହେଲା। ଏଠି ତାର UR W ଲେଖାଛି, ମାନେ UR ମାନେ ଅନରିଜର୍ଭ, ଡବ୍ଲୁ ମାନେ ଓମେନ୍। କ'ଣ ଡବ୍ଲୁଟା କାହାକୁ ବିଲଙ୍ଗ କରୁଛି? ଓମେନ୍କୁ ବୁଝାଉଛି, ହେଲା। ଡବ୍ଲୁଟା ଓମେନ୍କୁ ବୁଝାଉଛି, ହେଲା। ତ ଏଇଠି ତୁମେ ରିମାର୍କ ନିଜେ ନିଜେ ଦେଖିପାରୁଥିବ। ଏଇଠି UR 13 ମାନେ ସେ ପୁଅ ହିସାବରେ ପାଇଛନ୍ତି। ଏଇଠି UR W ମାନେ ଫିମେଲ୍ ଅନୁସାରେ 5 ନମ୍ବର ର୍ୟାଙ୍କରେ ପାଇଛନ୍ତି। UR ଅନୁସାରେ 14ରେ। ସେ କେତେ ମାର୍କ ରଖିଛନ୍ତି? 41 ମାର୍କ ରଖିଛନ୍ତି, ହେଲା। ତ ଏଇଠି ଯିବା, ଏଠି କ'ଣ ଲେଖିଲେ? ତାପରେ ନେକ୍ସଟ ଯିବା। ଏଠି ଦେଖ, ଏଠି ଲେଖିଲେ କ'ଣ? ଏଠି UR ପାଇଲେ, UR W women 15ରେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ କୋଟାରେ ତାଙ୍କର ରହିଛି କ'ଣ? ୱାନ୍ ରହିଛି। ଜାଣିପାରିଲ? ଏଠି ସବୁ ରିମାର୍କ ନିଜେ ନିଜେ ଦେଖିପାରୁଥିବ। ତାପରେ ଏଇଠି ଆଉ ଗୋଟେ ପିଲା ଦେଖିବା, ଧର 47 ନମ୍ବର ଯେଉଁ ପିଲାଟି ଅଛି, ହେଲା, ସାଇ ସମୀ ପ୍ରଧାନ, ସେ ରଖିଛନ୍ତି 32। ସେ କ'ଣ WTରେ ରହିଛନ୍ତି, ୱେଟିଂ UR 7, ହେଲା। ଏମିତି ତୁମେମାନେ ସବୁ ଦେଖିପାରିବ ତୁମମାନଙ୍କର ସିଲେକ୍ସନ୍ ଲିଷ୍ଟ, ହେଲା। ଏଇଟା ଖାଲି କ୍ଲାସ୍ VI ପାଇଁ। ଦେଖ, ତାଙ୍କର ଏଇଠି ଯେ ରହିଲେ 28 ମାର୍କରେ କିଏ ରହିଲେ? ହିତେଶ ଭୋଇ। ସିଏ STରେ ପାଇଛନ୍ତି ର୍ୟାଙ୍କ ଟୁରେ, ହେଲା। STରେ ତାଙ୍କର କାଟାଗୋରୀ କ'ଣ ରହିଛି? STରେ ର୍ୟାଙ୍କ ଟୁରେ ପାଇଛନ୍ତି। ଏମିତି ସବୁ ରିମାର୍କରେ ରଖିଦେଇଛି, ତୁମେମାନେ ଏଇ ରିମାର୍କରୁ ବି ଦେଖିପାରିବ, ହେଲା। ତ ଯେଉଁ ପିଲାମାନେ ଏ PDF ପାଇବାକୁ ଚାହୁଁଛ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ଟେଲିଗ୍ରାମ ଚ୍ୟାନେଲକୁ ବି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ହେଲା। ତ ସବୁ ଡିଷ୍ଟ୍ରିକ୍ଟର ମୁଁ ଏମିତି ଅପଲୋଡ଼ କରିଦେବି, ଯାହାଫଳରେ କି ତୁମେମାନେ ଇଜିଲି ଦେଖିପାରିବ। ଓକେ, ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲସେ ବୁଝିପାରୁଛ। ଆଉ ଯଦି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ ଆଉ ନିଜ ଫ୍ରେଣ୍ଡମାନଙ୍କ କତିକି ବି ସେୟାର କରିଦିଅ। ଓକେ ପିଲାମାନେ, ଟେକ୍ କେୟାର।